ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ, ତହିଁ ପାଇଁ କୋପ ଚିତ୍ତ ଗୋ ବାରେ। 12 ମାସେ ଘୋଷ ଯାତ୍ରା ଥରେ ଗୋ ବାରେ, ତହିଁ ପାଇଁ କହ କୋପ ଭରେ ସେ ଥରେ, ତୁମ୍ଭ ଭାଷା ସହିଲୁ ଶରୀରେ ଗୋ ଥରେ।
ବୋଲନ୍ତି କମଳା ଶୁଣ ନନ୍ଦ ବଳା, ନ କୁହ ଏମନ୍ତ ବାଣୀ। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଠାରୁ ମୁଁ ଅଛଇ ଜାଣି। ହେ ଯାଅ କାଷ୍ଠ ପାଷାଣ ପରାଏ ଦେହ, ହେ ଯାଅ ଯେତେ କହିଲେ ଲଜ୍ଜା ନ ପାଅ। ହେ ଯାଅ ଆଉ କାହିଁ ତୁମ୍ଭ ଆମ୍ଭ ସ୍ନେହ ଗୋ ଯାଅ।
ବୋଲନ୍ତି ଶ୍ରୀପତି ଶୁଣ ଆଗୋ ସତୀ, ଅତି ନିଷ୍ଠୁର ନୁହଁ, ଅନେକ ପ୍ରକାରେ କହୁଅଛୁ ବାରେ, ମନରେ ଦୟା ନବ ଗୋ ପ୍ରିୟା। ତୁମ୍ଭ ନାରୀଙ୍କ ନିଷ୍ଠୁର ହିଆ ଗୋ ପ୍ରିୟା, ଆମ୍ଭଠାରେ ନାହିଁ ତୁମ୍ଭ ଦୟା ଗୋ ପ୍ରିୟା, କେତେ କଷ୍ଟ ସହିଲାଣି କାୟା ଗୋ ପ୍ରିୟା।
ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି ଶୁଣ ହେ ହରି, ମିଛ ହେ ବୋଲୁଛ ଦେହେ ବହୁ କଷ୍ଟ, ମିଥ୍ୟା ବଚନ ତୁମରି। ହେ ଶୁଣ ଦେହେ ପାଷାଣୁ ଅଧିକ ଟାଣ, ହେ ଶୁଣ ଦୁଃଖ ନ ବାଧଇ କି ଶ୍ରବଣ। ହେ ଶୁଣ ଆମ୍ଭେ ନ ଶୁଣ ତୁମ୍ଭ ବଚନ, ହେ ଶୁଣ।
କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ ଗୋ ତୁମ୍ଭେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବରୀ ବସ୍ତ୍ର ଆଣି ଦେଲୁ ଆମ୍ଭେ ଗୋ, ଆଉ ଗଳା ପାଇଁ ମୁକୁତାର ହାର ଗୋ ଆର, ନାସା ବସଣି ଶୋଭା ଅପାର ଗୋ ଆର, ସୁନା ଚୁଡ଼ି ହସ୍ତ କଇଁ ସାର ଗୋ ଆର।
ଶ୍ରୀକୃଷ୍ଣଙ୍କ ବାଣୀ ଶ୍ରବଣରେ ଶୁଣି ବୋଲନ୍ତି ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେକ ବ୍ୟବହାର ସୁଭଦ୍ରାଙ୍କୁ ସଜ କର। ହେ ନିଅ ଅଳଙ୍କାରେ ନାହିଁ ଆମ୍ଭ ପ୍ରିୟ, ହେ ନିଅ ତୁମ୍ଭ ଭଉଣୀ ହସ୍ତରେ ଦିଅ। ହେ ପ୍ରିୟ ତାଙ୍କୁ ଘେନି ଯାତ୍ରା କରୁଥା ହେ ପ୍ରିୟ।
ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ କମଳା, ପାଳୁତ ଭଉଣୀ ସଙ୍ଗେ ନେଲୁ ପୁଣି, ତହିଁ ତୁମ୍ଭ ମାୟା ହେବ ଗୋ କହ, ତୁମ୍ଭ ସ୍ତ୍ରୀଙ୍କ ପାତକ ଦେହ ଗୋ କହ, ଏତେ ଅହଙ୍କାର ତୁମ୍ଭେ ବହ ଗୋ କହ, ଯାହା କହିଲେ ସହିଲା ଦେହ ଗୋ କହ।
ଲକ୍ଷ୍ମୀ ଦେବୀ କହି ଶୁଣ ଭବଗ୍ରାହୀ, ଯାହା କହିଲ କି ସତ, ଯାହାକୁ କହିଲ ବାଳୁତ ଭଉଣୀ ସେ ତ 16 ବରଷିତ। ହେ ହରି ସେ ତ ତ୍ରୈଲୋକ୍ୟ ପାରେ ସଂହାରୀ। ହେ ହରି ତାକୁ ସଂସାରେ କେ ଅଛି ସରି। ହେ ହରି ଆଉ ଏ କଥା ନ କୁହ ଫେରି। ହେ ହରି।
ବୋଲନ୍ତି ଶ୍ରୀଧର ଶୁଣ ନାରୀ ବର, ଅଧିକ କହିବୁ କେତେ, ବଚନ ପ୍ରକାଶୀ ସିଂହ ଦ୍ୱାରେ ବସି ଦେହ ଥରିଲାଣି ଶୀତେ ଗୋ କେତେ, ତୁଚ୍ଛା କଥାକୁ ଝଗଡ଼ା ଏତେ ଗୋ କେତେ, ଯେତେ ଝିଙ୍କାସି କହିଲ ମୋତେ ଗୋ କେତେ, ବେଗେ ବାହୁଡ଼ ହେ ଜଗନ୍ନାଥେ କେତେ।
ଜଗତ କରତା ବାଣୀ ଶୁଣି ମାତା ବୋଲନ୍ତି ଶୁଣ ହେ ଦେବ, ବାପାଣି।
ବଚନକୁ ନାହିଁ ପ୍ରତେ କି ସତେ, ଭଣ୍ଡି କହୁଅଛ କଥା କେତେ କି ସତେ, ବେଗେ ବାହୁଡ଼ିବେ ଜଗନ୍ନାଥେ କି ସତେ।
ଜଗନ୍ନାଥ କହି ଶୁଣ ପ୍ରିୟ ସହି, ଉପାସୀ ଦେହ ଆମ୍ଭର। 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗକୁ ଅଧୀର ଗୋ ଛାଡ଼। ତୁମ୍ଭେ ଆମ୍ଭ ତହୁଁ ଅଟ ବଡ଼ ଗୋ ଛାଡ଼, ତୁମ୍ଭ ଶରୀର ପାଷାଣୁ ଗାଢ଼ ଗୋ ଛାଡ଼, ତୁଚ୍ଛା କଥାକୁ କର ଝଗଡ଼ ଗୋ ଛାଡ଼।
ବୋଲନ୍ତି କମଳା ଶୁଣ ନନ୍ଦ ବଳା, ନ କୁହ ଏମନ୍ତ ବାଣୀ। କ୍ଷୁଧା ସମାନ ନ ବାଧେ ଅଙ୍ଗେଣ, ତୁମ କଥା ଅଛି ଜାଣି ହେ ଯାଅ। ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ, ଆମ୍ଭ ଆଗେ ଏହା ନାହିଁ କୁହ ହେ ଯାଅ। ତୁମ୍ଭ ବଟ ବଡ଼ ଘର ପୁଅ ହେ ଯାଅ, ତୁମ ଭଉଣୀ କି ସଙ୍ଗେ ନିଅ ହେ ଯାଅ।
ଅତି ହିଁ ନିଷ୍ଠୁର ଶୁଣି ଚକ୍ରଧର ବଳରାମ ମୁଖ ଚାହିଁ, ତୁମ୍ଭେ ବା କହିଲେ କବାଟ ଫେଡ଼ିବ ବରୁଣ ରାଜା ତ ନଈ ହେ ହଳି। ତୁମ୍ଭେ ବଚନ କହୁଛ ଟାଳି ହେ ହଳି, ଆମ୍ଭ କଥାକୁ ହୁଅ ପ୍ରଜୋଳି ହେ ହଳି, ପଛ ଆଡ଼କୁ ଦେବନି ଗାଳି ହେ ହଳି। ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି ଶୁଣ କମଳା, ଘୋଷ ଯାତ୍ରା ସାରି ଅଇଲୁଣି ଫେରି ତହୁଁ ଅବିଗୁଣ ହେଳା ସେ ହଟ। ତୁଚ୍ଛା କଥାକୁ କେତେ ଚହଟ ଗୋ ହଟ, ବେଗେ ଫିଟାଇ ଦିଅ କବାଟ ସେ ହଟ, ତୁମ୍ଭେ ବଡ଼ ଘର ଝିଅ ଅଟ ସେ ହଟ।
ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ, ଦାସୀ କି ହକାରୀ ହସ୍ତେ ଦେଲେ ଠାରି, କବାଟ ଫିଟାଇ ଦେଲେ ଗୋ ହରି। ବିଜେ କଲେ ଧର ଧୀରେ କରି ଗୋ ହରି, ଦେଖି ଅନନ୍ତ ସିନ୍ଧୁ କୁମାରୀ ସେ ହରି, ମିଶି ସିଂହାସନେ ବିଜେ କରି ସେ ହରି।
ତିନି ମୂର୍ତ୍ତି ସେ ଯେ ସିଂହାସନେ ବିଜେ କଲେ କ ଆନନ୍ଦ ହୋଇ, ବାମେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ଡାହାଣେ କମଳା ସାଇ ସେ ହରି। ଧୂପ ଦୀପ ନୈବେଦ୍ୟ କରି ସେ ହରି, ଲୋକେ ଶରଣ ଯାନ୍ତି ପୁକାରି ସେ ହରି।
ସର୍ବଘଟରେ
ଅଛନ୍ତି ପୁରୀ ସେ ହରି। ଦେଉଳ ଶୋଧିଣ
ସେ ବିଧି ସାରିଣ, ଯେ ଯାହା ପୁରକୁ ଗଲେ, ସାର ଦିନ କୃଷ୍ଣ ମାଗଇ ଶରଣ, ପ୍ରଭୁ ପାଦ ପଦ୍ମ ଥଳେ ସେଠାରେ। ଯାହା ହେଲା ପ୍ରଭୁଙ୍କ କୃପାରେ ସେଠାରେ, ଦୋଷ ନ ଧରିବ ସାଧୁ
ନରେ ସେଠାରେ।
ଲେଖା ଶେଷ ହେଲା ସୁଜନର ସେଠାରେ,
ଲେଖା ଶେଷ ହେଲା ସୁଜ୍ଞନରେ ସେଠାରେ।
ଦୋଷ ନ ଧରିବ ସାଧୁ ନରେ ସେଠାରେ, ଲେଖା ଶେଷ ହେଲା ସୁଜନରେ ସେଠାରେ, ଲେଖା ହେଲା ଶେଷ